ବାରିପଦାରେ ଡ୍ରାଇଭର ଦିବସ ପାଳିତ। ଓଡ଼ିଶା ଡ୍ରାଇଭର ମହାସଂଘର ନିର୍ଦ୍ଦେଶ ଅନୁଯାୟୀ ପୂଜାପାଠ କରି ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ଭାବେ ପାଳନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାପାଳ ଡ୍ରାଇଭରଙ୍କୁ ନିଜେ ନିଜର ସୁରକ୍ଷା ସହିତ ସମାଜର ସେବା କରିବା ଓ ନିଶା ପାଣି ଖାଇ ଗାଡ଼ି ଚଲାଇବା ମନା ଭଳି ଅନେକ ଉପଦେଶ ଦେଇଥିଲେ। ଏଥିରେ ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତର ଡ୍ରାଇଭର ଭାଇମାନେ ଉପସ୍ଥିତ ଥିଲେ। ଡ୍ରାଇଭର ସଂଘ ସଭାପତି ବିନୋଦ ରାହାର ଓ ସମ୍ପାଦକ ପାର୍ଥ ସାରଥୀ ମହାନ୍ତଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ପାଲବନି ବାଇପାସ୍ ଛକରୁ ବାହାରି ସହର ପରିକ୍ରମା କରିଥିଲେ ଓ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 1 ତାରିଖକୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ରୂପେ ପାଳନ ପାଇଁ ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନର ଲୋକପ୍ରିୟ ସରକାରଙ୍କ ପାଖରେ କିଛି ଦାବି ରଖିଛନ୍ତି। ସେପ୍ଟେମ୍ବର 1କୁ ଜାତୀୟ ଡ୍ରାଇଭର ଦିବସ, ପ୍ରତ୍ୟେକ ଡ୍ରାଇଭରଙ୍କୁ ଆବାସ ଯୋଜନାରେ ସାମିଲ, ହିତ ଓ ରାଣ ନିୟମକୁ କାର୍ଯ୍ୟକାରୀ କରା ନଯାଉ, 60 ବର୍ଷ ପରେ ବୃତ୍ତିଗତ ଡ୍ରାଇଭରଙ୍କୁ ଭତ୍ତା, ଡ୍ରାଇଭର ସୁରକ୍ଷା ଆଇନ, ରାସ୍ତାରେ ପାର୍କିଂ, ଶୌଚାଳୟ, ବିଶ୍ରାମାଗାର, ଅଟୋ ଡ୍ରାଇଭରଙ୍କୁ ଏଥିରେ ସାମିଲ କରାଯାଉ, ପ୍ରତ୍ୟେକ ଖଣି ଖାଦାନ କାରଖାନାରେ କାମ କରିବାର ସୁଯୋଗ ଦିଆଯାଉ। ମୟୂରଭଞ୍ଜ ବାରିପଦାରୁ ଗୌର ଦାସଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।